ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିରଳ ସଂଯୋଗ, ମାଲ୍ୟବ ଯୋଗରେ ମାଲାମାଲ ହୋଇଯିବେ 5 ରାଶି। ଅଟକି ରହିଥିବା ଟଙ୍କା ଫେରିଆସିବ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଶୁକ୍ରଙ୍କ ବୃଷ ରାଶିରେ ଗମନ ମାଲ୍ୟବ ଯୋଗ ସୃଷ୍ଟି କରିବ, ଯାହା ଧନ, ପ୍ରେମ, ବୈବାହିକ ସୁଖ ଏବଂ ପାରିବାରିକ ସୁଖକୁ ବୃଦ୍ଧି କରିବ। ବ୍ୟବସାୟ, ନିବେଶ ପ୍ରୟାସରେ ମିଳିବ ଅତ୍ୟନ୍ତ ଲାଭ। ତେବେ ଏହି ବିରଳ ଗୋଚରର ପ୍ରଭାବ 5ଟି ରାଶି ଉପରେ ପଡ଼ିବ। କ'ଣ ଏହି 5ଟି ରାଶି? ରାଶିର ତାଲିକାରେ ଆପଣଙ୍କ ରାଶିର ସ୍ଥାନ ରହିଛି କି? ଚାଲନ୍ତୁ ଜାଣିବା ଏହାର ପ୍ରଭାବ ଉକ୍ତ ରାଶି ଉପରେ କିପରି ପଡ଼ିବ। ଦୀର୍ଘ ପଞ୍ଚାଙ୍ଗ ଅନୁସାରେ ଏପ୍ରିଲ 19 ତାରିଖରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବ, ଯାହା ମାଲ୍ୟବ ଯୋଗ ସୃଷ୍ଟି କରିବ, ଯାହା ସୁଖ, ପ୍ରେମ ଏବଂ ଧନର ସମ୍ଭାବନାକୁ ବୃଦ୍ଧି କରିବ। ଏହି ଯୋଗ ବୈବାହିକ ଏବଂ ପାରିବାରିକ ଜୀବନକୁ ସୁଖରେ ପରିଣତ କରିବ। ବ୍ୟବସାୟ ଏବଂ ନିବେଶରେ ସଫଳତାର ପ୍ରଚୁର ମିଳିବ। ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଳନରେ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠା ଏବଂ ବନ୍ଧୁମାନଙ୍କଠାରୁ ସମର୍ଥନ ମଧ୍ୟ ବୃଦ୍ଧି ପାଇବ। ସାମଗ୍ରିକ ଭାବରେ ଏହି ଯୋଗର ସମୃଦ୍ଧି ମାନସିକ ଶାନ୍ତି ଏବଂ ବ୍ୟକ୍ତିଗତ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା କେଉଁ 5ଟି ରାଶି ସବୁଠାରୁ ଅଧିକ ଲାଭବାନ ହେବେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ସମୟ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଧନ ଏବଂ ସମ୍ପତ୍ତି ବୃଦ୍ଧି ପାଇବ। ବ୍ୟବସାୟିକ ସହଭାଗିତା ସଫଳ ହେବ ଏବଂ ନୂତନ କାର୍ଯ୍ୟ ଫଳପ୍ରଦ ହେବ। ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ପାରିବାରିକ ପରିବେଶ ସୁଖଦ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ମାନସିକ ସ୍ଥିରତା ହାସଲ ହେବ। ଆପଣଙ୍କ କାର୍ଯ୍ୟରେ ଶୃଙ୍ଖଳା ଏବଂ ଦକ୍ଷତା ଲାଭଦାୟକ ପ୍ରମାଣିତ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା ନିବେଶ କିମ୍ବା ଯୋଜନା ସଫଳ ହେବାର ସମ୍ଭାବନା ଅଛି। ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଏହି ଯୋଗରୁ ବିଶେଷ ଲାଭ ପାଇବେ, ଯାହା ନୂତନ କ୍ୟାରିୟର ଏବଂ ଆୟର ସୁଯୋଗ ଆଣିଦେବ। ଯୋଗାଯୋଗ ଏବଂ ନେଟୱାର୍କରେ ସଫଳ ହେବେ। ପ୍ରେମ ସମ୍ପର୍କ ମଧୁର ହେବ ଏବଂ ବନ୍ଧୁମାନଙ୍କ ସମର୍ଥନ ବୃଦ୍ଧି ପାଇବ। ନିବେଶ ଏବଂ ଆର୍ଥିକ ନିଷ୍ପତ୍ତି ବୁଦ୍ଧିମାନ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଏବଂ ମାନସିକ ସୁସ୍ଥତାରେ ଉନ୍ନତି ଆସିବ। ନୂତନ କୌଶଳ ଶିଖିବା ଏବଂ ନିଜକୁ ଉନ୍ନତ କରିବା ପାଇଁ ଏହା ଏକ ଭଲ ସମୟ। ଯାତ୍ରା ଏବଂ ସଂଯୋଗ ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ଲାଭଦାୟକ କରିବ। କନ୍ୟା ରାଶି। ଏହି ସମୟ କନ୍ୟା ରାଶିର ଲୋକଙ୍କ ପାଇଁ ପରିବାର ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ହେବ। ପାରିବାରିକ ସମ୍ପର୍କ ମଜବୁତ ହେବ। ସୁଖ ଏବଂ ଶାନ୍ତି ବୃଦ୍ଧି ପାଇବ। ଆର୍ଥିକ ନିଷ୍ପତ୍ତି ସଫଳ ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବନ୍ଧୁ ଏବଂ ସହକର୍ମୀଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଆପଣଙ୍କ କାର୍ଯ୍ୟରେ ଶୃଙ୍ଖଳା ଏବଂ ସ୍ପଷ୍ଟତା ବୃଦ୍ଧି ପାଇବ। ସାମାଜିକ ସମ୍ମାନ ଏବଂ ସ୍ୱୀକୃତି ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ କିମ୍ବା ଯୋଜନା ସମାପ୍ତ ହୋଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବ୍ୟବସାୟ, ନିବେଶ ଏବଂ ଆୟରେ ମାଲ୍ୟବ ଯୋଗରୁ ଲାଭ ପାଇବେ। ଯାତ୍ରା ଏବଂ ନୂତନ ସୁଯୋଗ ସଫଳ ହେବ। ପ୍ରେମ ଜୀବନରେ ସନ୍ତୁଳନ ଏବଂ ବନ୍ଧୁତାରେ ସହଯୋଗ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ମାନସିକ ଶାନ୍ତି ବଜାୟ ରହିବ। ପାରିବାରିକ ପରିବେଶ ସୁଖପ୍ରଦ ହେବ। ସୃଜନଶୀଳ ପ୍ରୟାସରେ ସଫଳତା ସମ୍ଭବ ହେବ। ନୂତନ ଯୋଜନା ଏବଂ ପ୍ରକଳ୍ପ ସଫଳ ହେବ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ଏବଂ ସନ୍ତୁଳିତ ଆସିବ। ଏହା ଆପଣଙ୍କ ଦକ୍ଷତା ଏବଂ ଜ୍ଞାନ ବୃଦ୍ଧି ପାଇଁ ଏକ ଅନୁକୂଳ ସମୟ। ମୀନ ରାଶି। ମୀନ ରାଶି ପାଇଁ ଏହି ସମୟ ପ୍ରେମ, ଖୁସି ଏବଂ ପାରିବାରିକ ସମନ୍ୱୟ ଆଣିବ। ବୈବାହିକ ବୁଝାମଣା ବୃଦ୍ଧି ପାଇବ ଏବଂ ସମ୍ପର୍କ ମଜବୁତ ହେବ। ବ୍ୟବସାୟ ଏବଂ ନିବେଶରେ ଲାଭ ପାଇଁ ନୂତନ ସୁଯୋଗ ଖୋଲିବ। ସୃଜନଶୀଳ କାର୍ଯ୍ୟ ଏବଂ ଅଧ୍ୟୟନରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଳନରେ ଉନ୍ନତି ଆସିବ। ବନ୍ଧୁ ଏବଂ ସମାଜରୁ ସମର୍ଥନ ମିଳିବ। ନୂତନ ସମ୍ପର୍କ ଆପଣଙ୍କ ବ୍ୟବସାୟ ସୁଯୋଗକୁ ବିସ୍ତାର କରିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।